ଏବେ ସମସ୍ତଙ୍କ ହାତରେ ମୋବାଇଲ ଆଉ ମୋବାଇଲରେ ସବୁକିଛି ଉପଲବ୍ଧ। ସମସ୍ତଙ୍କୁ ଅନଲାଇନ୍ ସପିଂର ନିଶା ଘାରିଛି। ଛୁଆଠୁ ବୟସ୍କ ଯାହାକୁ ଦେଖ, ଖାଦ୍ୟଠୁ ଆରମ୍ଭ କରି ପୋଷାକ, ଘରକରଣା ଜିନିଷ ସବୁ ଅନଲାଇନ୍ ଅର୍ଡ଼ର କରୁଛନ୍ତି। ଯେମିତି ଅନଲାଇନ୍ ଫୁଡ଼୍ ପାଇଁ ଜୋମାଟୋ ବେଷ୍ଟ, ସେମିତି ବାକି ସବୁ ବ୍ୟବହାର ଉପଯୋଗୀ ଜିନିଷ ପାଇଁ ଆମାଜନ ଏବଂ ଫ୍ଲିପକାର୍ଟ ହେଉଛି ବାୟରଙ୍କର ଫାର୍ଷ୍ଟ ଚଏସ୍। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବାସ୍ କିଛି ବର୍ଷ ତଳେ ଆରମ୍ଭ ହୋଇଥିବା ଏକ ଛୋଟ ଇ କମର୍ସ ଷ୍ଟାର୍ଟଅପ୍ ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଜାଏଣ୍ଟକୁ ପଛରେ ପକାଇ ଭାରତୀୟ ଇ କମର୍ସ ଇଣ୍ଡଷ୍ଟ୍ରି ରାଜା ହୋଇଯାଇଛି। ଆପଣ ବି ଗେସ୍ କରିସାରିବେଣି ଆମେ କେଉଁ ଆପ୍ କଥା କହୁଛୁ। ଏହି ଷ୍ଟାର୍ଟଅପ୍ ଆଉ କେହି ନୁହେଁ, ବରଂ ଏହା ହେଉଛି ମିଶୋ। ନମସ୍କାର, ମୁଁ ଅର୍ପିତା। ଆଜି ଆମେ ଜାଣିବା ଏତେ କମ୍ ସମୟ ଭିତରେ ମିଶୋ କେମିତି ଆମାଜନ ଏବଂ ଫ୍ଲିପକାର୍ଟ ଭଳି ନାମୀ ଦାମୀ ଅନଲାଇନ୍ ସପିଂ ଆପ୍କୁ ପଛରେ ପକାଇ ଭାରତୀୟ ବଜାର ଉପରେ ରାଜ କଲା। କ'ଣ ରହିଛି ୟା ପଛରେ କାରଣ? 2007ରେ ଫ୍ଲିପକାର୍ଟର ଶୁଭାରମ୍ଭ ସହିତ ଭାରତରେ ଇ କମର୍ସ ବା ଇ ବାଣିଜ୍ୟର ଆରମ୍ଭ ହୋଇଥିଲା। ତାର ସଫଳତା ଦେଖି 2013ରେ ଆନ୍ତର୍ଜାତୀୟ ଇ କମର୍ସ ଆମାଜନ ଏଣ୍ଟ୍ରି କଲା। ଆଉ ଦେଖୁ ଦେଖୁ କିଛି ବର୍ଷ ଭିତରେ ଭାରତରେ ଏହି ଦୁଇଟି ଆପ୍ ନିଜର କାୟା ବିସ୍ତାର କରିଦେଲେ। ସମସ୍ତଙ୍କୁ ଲାଗିଲା ଭାରତରେ ଆଉ କୌଣସି ବି ଇ କମର୍ସ ବାଣିଜ୍ୟ ଏମାନଙ୍କୁ ପଛରେ ପକାଇ ପାରିବ ନାହିଁ। ବାସ୍ ତାର 2 ବର୍ଷ ଅର୍ଥାତ୍ 2015ରେ ଲଞ୍ଚ ହେଲା ମିଶୋ। ଯେଉଁ କାମ ଫ୍ଲିପକାର୍ଟ ଏବଂ ଆମାଜନ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ କରିପାରୁନଥିଲେ, ତାହା ମିଶୋ କିଛି ବର୍ଷ ମଧ୍ୟରେ କରିଦେଖାଇଲା। ସବୁଠାରୁ ଅଧିକ ଲାଭ ପାଇବାଠୁ ଆରମ୍ଭ କରି ଅଧିକରୁ ଅଧିକ ଗ୍ରାହକ ଏବଂ ବିକ୍ରେତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଭଳି ଆହୁରି ଅନେକ ଦିଗରେ ମିଶୋ ଏବେ ସବୁଠାରୁ ଆଗୁଆ। ଅନେକ ଲୋକ ମିଶୋର ପ୍ରଡକ୍ଟକୁ ନକଲି ଭାବନ୍ତି ଆଉ ବହୁତ ନେଗେଟିଭ୍ ଫିଡବ୍ୟାକ୍ ବି ଅଛି। କିନ୍ତୁ ତା ସତ୍ତ୍ୱେ ମିଶୋ ଏସବୁ କେମିତି କଲା? କ'ଣ ଏହା ପଛରେ ମିଶୋର ଶସ୍ତା ପ୍ରଡକ୍ଟ ଅଛି ନା ଆଉ କିଛି କାରଣ ଅଛି? ଆଜି ଆମେ ଜାଣିବା ମିଶୋ କେମିତି ଭାରତୀୟ ବଜାର ଉପରେ ଭାରି ପଡ଼ିଲା। 2020 ଆର୍ଥିକ ବର୍ଷରେ ଫ୍ଲିପକାର୍ଟ 4891 କୋଟି ଟଙ୍କା ଲସ୍ କରିଥିଲା। ଆଉ ସେହି ସମାନ ବର୍ଷ ଆମାଜନ 4854 କୋଟିର କ୍ଷତି ସହିଥିଲା। ଏହା କୌଣସି ନୂଆ କଥା ନଥିଲା, କାରଣ ଏହି ଦୁଇ କମ୍ପାନୀ ଭାରତରେ ଆରମ୍ଭରୁ ହିଁ କ୍ଷତି ସହୁଛନ୍ତି ଏବଂ ପ୍ରତିବର୍ଷ ଏମାନଙ୍କର କ୍ଷତି ବଢ଼ି ଚାଲୁଛି। କିନ୍ତୁ ଯଦି ଆମେ ମିଶୋକୁ ଦେଖିବା, ତାହେଲେ 2024 ଆର୍ଥିକ ବର୍ଷରେ ମିଶୋ 42 କୋଟି ଟଙ୍କା ଲାଭ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଯେଉଁ କାମ ଫ୍ଲିପକାର୍ଟ 17 ବର୍ଷ ଏବଂ ଆମାଜନ 11 ବର୍ଷରେ କରିପାରିଲାନି, ତାହା ମିଶୋ ମାତ୍ର 8 ବର୍ଷ ମଧ୍ୟରେ କରିଦେଖାଇଲା। ଏବଂ କଥା କେବଳ ପ୍ରଫିଟ୍ରେ ସୀମିତ ନୁହେଁ, ବରଂ ଗ୍ରୋଥରେ ମଧ୍ୟ ମିଶୋ ସେମାନଙ୍କୁ ପଛରେ ପକାଇ ଦେଇଛି। 2023 ଆର୍ଥିକ ବର୍ଷରେ ମିଶୋର ୟୁଜର ବେସ୍ ବାର୍ଷିକ 32% ବୃଦ୍ଧି ପାଇଛି, ଯେଉଁଠିକି ଫ୍ଲିପକାର୍ଟର 21% ଏବଂ ଆମାଜନର 13% ଅଭିବୃଦ୍ଧି ହୋଇଥିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତିନୋଟି କମ୍ପାନୀ ମଧ୍ୟରେ ମିଶୋର ଆଭରେଜ ଅର୍ଡର ଭ୍ୟାଲ୍ୟୁ ବା ହାରାହାରି ଅର୍ଡର ମୂଲ୍ୟ ସବୁଠାରୁ କମ୍। ଯେଉଁଠି ଫ୍ଲିପକାର୍ଟ ଏବଂ ଆମାଜନ ଉଭୟ 1600 ଟଙ୍କାର ଏଓଭି ମେଣ୍ଟେନ୍ କରନ୍ତି, ସେଠାରେ ମିଶୋର ଏଓଭି 350 ଟଙ୍କା ଅଟେ। ତାପରେ ବି ଫ୍ଲିପକାର୍ଟ ଏବଂ ଆମାଜନ ପ୍ରତିବର୍ଷ କ୍ଷତି ସହୁଛନ୍ତି ଏବଂ ମିଶୋ ବର୍ତ୍ତମାନ ଲାଭ ପାଇବା ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ହେଉଛି କେମିତି? ଏହା ଜାଣିବା ପାଇଁ ହେଲେ ପ୍ରଥମେ ଏହା ଜାଣିବାକୁ ହେବ ଯେ ଆମାଜନ ଏବଂ ଫ୍ଲିପକାର୍ଟ ଦ୍ୱାରା ଏମିତି କ'ଣ ଭୁଲ ହେଲା ଯାହାର ଫାଇଦା ମିଶୋ ଉଠାଇଲା। ବାସ୍ତବରେ ଆରମ୍ଭରୁ ହିଁ ଉଭୟ ଆମାଜନ ଏବଂ ଫ୍ଲିପକାର୍ଟ ବଡ଼ ସହରଗୁଡ଼ିକ ଉପରେ ଫୋକସ୍ କଲେ, ଆଉ ଏହା ଠିକ୍ ବି ଥିଲା, କାରଣ ବଡ଼ ସହରର ଲୋକମାନେ ଅଧିକ ସପିଂ କରିଥାନ୍ତି। ସେମାନେ ଅଧିକ ନୂଆ ଏବଂ ମହଙ୍ଗା ଜିନିଷ ଟ୍ରାଏ କରିବାକୁ ଭଲ ପାଆନ୍ତି। ତା ସହିତ ସେଠାରେ ଟ୍ରାନ୍ସପୋର୍ଟେସନର ବି ସୁବିଧା ଥାଏ। କିନ୍ତୁ ସେମାନେ ଗୋଟେ ଜିନିଷ ମିସ୍ କରୁଥିଲେ, ତାହା ହେଉଛି ଭାରତରେ ମାତ୍ର 8% ଲୋକ ସହରରେ ବାସ କରନ୍ତି ଆଉ ବାକି 92% ଲୋକ ଗ୍ରାମରେ ବାସ କରନ୍ତି। ଏବଂ ଏହା କେବଳ ଅନଲାଇନ୍ ସପିଂ କରୁଥିବା ଗ୍ରାହକଙ୍କ ବିଷୟରେ ନୁହେଁ, ବରଂ ଏହି 92%ରେ ଭାରତର କୋଟି କୋଟି କ୍ଷୁଦ୍ର ଏବଂ ମଧ୍ୟମ ଆକାରର ବ୍ୟବସାୟଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ଥିଲା, ଯେଉଁମାନେ ଭାରତର ଇ କମର୍ସ ରିଭଲ୍ୟୁସନର ଏକ ଅଂଶ ହେବାଠାରୁ ବହୁତ ଦୂରରେ ଥିଲେ। ଏହା ଏକ ବହୁତ ବଡ଼ ଗ୍ୟାପ୍ ଥିଲା, ଯାହା ଆଇଆଇଟି ଦିଲ୍ଲୀରେ ପଢ଼ିଥିବା ଦୁଇ ଇଞ୍ଜିନିୟର ସଞ୍ଜୀବ ବର୍ନୱାଲ ଏବଂ ବିଦିତ ଆତ୍ରେ ଆଇଡେଣ୍ଟିଫାଏ କରିଥିଲେ। ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ସେମାନେ ଚିନ୍ତା ହିଁ କରୁଥିଲେ କି ସେତେବେଳେ ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ହେଉଥିବା ଅନଲାଇନ୍ ବିଜନେସ୍ ବିଷୟରେ ଜଣାପଡ଼ିଥିଲା। ସଞ୍ଜୀବ ଏବଂ ବିଦିତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ଯେ ପୋଷାକ ଏବଂ ଫ୍ୟାସନ୍ ଆକ୍ସେସରିଜ୍ ବିକ୍ରି କରୁଥିବା ଅନେକ ଛୋଟ ସେଲର୍ସମାନେ କେବଳ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯେହେତୁ ସଞ୍ଜୀବ ଏବଂ ବିଦିତ ଆମାଜନ ଏବଂ ଫ୍ଲିପକାର୍ଟ ଠାରୁ କିଛି ଅଲଗା କରିବାକୁ ଚାହୁଁଥିଲେ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଉପରେ ଆଧାର କରି ଏମିତି ଏକ ଷ୍ଟାର୍ଟଅପ୍ ଆରମ୍ଭ କଲେ, ଯାହାଦ୍ୱାରା ଲୋକାଲ ସପ୍ ଗୁଡ଼ିକର ପ୍ରଡକ୍ଟ ଅନଲାଇନ୍ ସେଲ୍ କରାଯାଇପାରିବ। ଏହି ଭିଜନ ସହିତ ସେମାନେ ନିଜର ନୂଆ ଷ୍ଟାର୍ଟଅପ୍ ଆରମ୍ଭ କଲେ, ଯାହାର ନାଁ ସେ ରଖିଲେ ଫ୍ୟାସନିୟର।
ଫ୍ୟାସନିୟରରେ ଛୋଟରୁ ଛୋଟ ଦୋକାନୀ ରେଜିଷ୍ଟର କରି ଏକ ଲିମିଟେଡ୍ ଏରିଆ ଭିତରେ ନିଜ ପ୍ରଡକ୍ଟକୁ ଅନଲାଇନ୍ ବିକ୍ରି କରିବା ଆରମ୍ଭ କରିଦେଲେ। କିନ୍ତୁ ବର୍ଷେ ଭିତରେ ଏହା ଫେଲ୍ ହୋଇଗଲା। ଏହା ପଛରେ ଦୁଇଟି କାରଣ ଥିଲା। ପ୍ରଥମ କାରଣ ହେଉଛି ଏଥିରେ ମାର୍ଜିନ୍ ନଥିଲା, ତା ସହିତ ଲଜିଷ୍ଟିକ୍ କଷ୍ଟ ମଧ୍ୟ ଅଧିକ ହେଉଥିଲା ଏବଂ ଦ୍ୱିତୀୟ ହେଉଛି ଚାହିଦାର ଅଭାବ ଥିଲା। ଆପଣ ନିଜେ ଭାବନ୍ତୁ, କୌଣସି ବି ବ୍ୟକ୍ତି ଲୋକାଲ ସପ୍ରୁ ନନ୍ ବ୍ରାଣ୍ଡେଡ୍ ପ୍ରଡକ୍ଟ ଅନଲାଇନ୍ କାହିଁକି କିଣିବ, ଯେଉଁଠି ସେ ନିଜେ ଫିଜିକାଲି ସେହି ଦୋକାନକୁ ଯାଇ ପ୍ରଡକ୍ଟକୁ ଟ୍ରାଏ କରିପାରିବ ଆଉ ନେଗୋସିଏଟ୍ କରି କମ୍ ଟଙ୍କାରେ ବି ଆଣିପାରିବ? ସଞ୍ଜୀବ ଏବଂ ବିଦିତ ବୁଝିପାରିଲେ କି ଇଣ୍ଡିଆନ୍ ଇ କମର୍ସ ମାର୍କେଟରେ ଯଦି କିଛି ବଡ଼ କରିବାର ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ କି ସୋସିଆଲ ମିଡ଼ିଆ ଚକ୍କରେ ନ ପଡ଼ି ନିଜର ଇ କମର୍ସ ୱେବସାଇଟ୍ ଆରମ୍ଭ କରିବାକୁ ପଡ଼ିବ। ଆଉ 2015ରେ ସେ ନିଜର ଇ କମର୍ସ ପ୍ଲାଟଫର୍ମ ଲଞ୍ଚ କଲେ, ଯାହାର ନାଁ ସେ ରଖିଲେ ମିଶୋ। ମିଶୋ ଆରମ୍ଭରୁ ସ୍ଲୋ ଥିଲା, କିନ୍ତୁ ଧୀରେ ଧୀରେ ତାର ରଫ୍ତାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଲା। କାରଣ ପ୍ରଥମ ଆର୍ଥିକ ବର୍ଷରେ ମିଶୋର ରେଭେନ୍ୟୁ ମାତ୍ର 1 କୋଟି 21 ଲକ୍ଷ ଥିବାବେଳେ ବର୍ତ୍ତମାନ ମିଶୋରେ ମାସିକ 12 କୋଟି ଆକ୍ଟିଭ ୟୁଜର୍ସ ଅଛନ୍ତି। ଆମାଜନ ଏବଂ ଫ୍ଲିପକାର୍ଟକୁ ପଛରେ ପକାଇ ମିଶୋ ବର୍ତ୍ତମାନ ଭାରତର fastest growing e commerce platform ହୋଇଯାଇଛି। ଆଉ ଏସବୁ ସଞ୍ଜୀବ ଏବଂ ବିଦିତଙ୍କର ଗୋଟିଏ ନିଷ୍ପତ୍ତି ପାଇଁ ସମ୍ଭବ ହୋଇପାରିଲା। ଏବେ ପ୍ରଶ୍ନ ହେଉଛି, ଫ୍ଲିପକାର୍ଟ ଏବଂ ଆମାଜନ ଯାହା କରିପାରିଲେନି, ତାହା ମିଶୋ କେମିତି କଲା? ମିଶୋର ପାଞ୍ଚଟି ୟୁନିକ୍ ଷ୍ଟ୍ରାଟେଜି ପାଇଁ ଏହା ସମ୍ଭବ ହୋଇପାରିଛି। ମିଶୋର ଏହି ସଫଳତା ପଛରେ ସବୁଠାରୁ ବଡ଼ କାରଣ ହେଉଛି 0% commission policy। ମିଶୋ ନିଜ ସେଲର୍ସମାନଙ୍କ ଠାରୁ କୌଣସି କମିଶନ ଚାର୍ଜ କରେ ନାହିଁ, ଯେଉଁଠି ଫ୍ଲିପକାର୍ଟ ଏବଂ ଆମାଜନ ପ୍ରତ୍ୟେକ ପ୍ରଡକ୍ଟରେ ବହୁତ ଅଧିକ କମିଶନ ଚାର୍ଜ କରିଥାନ୍ତି। ଆମାଜନ ପ୍ରାୟ 30% ଏବଂ ଫ୍ଲିପକାର୍ଟ ପ୍ରାୟ 40% କମିଶନ ଚାର୍ଜ କରିଥାଏ। ଏହାର ଅର୍ଥ ହେଉଛି, ଯଦି ଜଣେ ବିକ୍ରେତା ହିସାବରେ ଆପଣ ଏହି ପ୍ଲାଟଫର୍ମରେ 300 ଟଙ୍କାର କୌଣସି ପ୍ରଡକ୍ଟ ସେଲ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଆମାଜନରେ ତାର 210 ଟଙ୍କା ଏବଂ ଫ୍ଲିପକାର୍ଟରେ ମାତ୍ର 180 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ରିଟର୍ଣ୍ଣ ଉପରେ ସିପିଂ ଚାର୍ଜେସ୍ ଏବଂ ରିଟର୍ଣ୍ଣ ସମୟରେ ଡ୍ୟାମେଜ୍ ପ୍ରଡକ୍ଟର ବି କ୍ଷତି ଆପଣଙ୍କୁ ସହିବାକୁ ପଡ଼ିବ। ଏହି କାରଣରୁ ମିଶୋ ଆସିବା ପୂର୍ବରୁ ଲକ୍ଷ ଲକ୍ଷ ଛୋଟ ବ୍ୟବସାୟୀ ଚାହିଁକି ମଧ୍ୟ ଅନଲାଇନ୍ ସେଲିଂ କରିପାରୁନଥିଲେ। କାରଣ ଛୋଟ ସେଲରଙ୍କ ପ୍ରଡକ୍ଟରେ ଏତେ ମାର୍ଜିନ୍ ହିଁ ନଥିଲା କି ସିଏ ସେଥିରୁ 40% ଫ୍ଲିପକାର୍ଟ ଏବଂ ଆମାଜନକୁ ଦେଇପାରିବେ। ଏହା ଭାରତର ଇ କମର୍ସ ଇଣ୍ଡଷ୍ଟ୍ରିର ବହୁତ ବଡ଼ ସମସ୍ୟା ଥିଲା ଏବଂ ଏହି ସମସ୍ୟାର ସମାଧାନ କରିବା ପାଇଁ ସଞ୍ଜୀବ ଏବଂ ବିଦିତ ମିଶୋକୁ 0% କମିଶନରେ ଲଞ୍ଚ କରିଥିଲେ, ଯାହାଦ୍ୱାରା ଛୋଟ ସେଲର୍ସ ବି ଇ କମର୍ସ ବିଜନେସରେ ଆସିପାରିବେ। ଏହି କାରଣରୁ ଆଜି ଅଧିକାଂଶ ବିକ୍ରେତା ଫ୍ଲିପକାର୍ଟ ଏବଂ ଆମାଜନ ବଦଳରେ ମିଶୋରେ ବିକ୍ରି କରିବାକୁ ପସନ୍ଦ କରୁଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ମିଶୋ ସେଲର୍ସମାନଙ୍କ ଠାରୁ କୌଣସି କମିଶନ କି ଫିସ୍ ନିଏ ନାହିଁ, ତାହେଲେ ଟଙ୍କା କେମିତି ରୋଜଗାର କରୁଛି? ତେବେ ଆପଣଙ୍କୁ ଜଣାଇଦେବୁ କି ମିଶୋ ଅଧିକାଂଶ ଭାବରେ ବିଜ୍ଞାପନ ବା ଆଡ୍ସରୁ ରେଭେନ୍ୟୁ ଜେନେରେଟ୍ କରିଥାଏ। ସରଳ ଶବ୍ଦରେ କହିବାକୁ ଗଲେ, ବ୍ରାଣ୍ଡସ୍ ନିଜ ପ୍ରଡକ୍ଟସ୍ ମିଶୋରେ ପ୍ରମୋଟ୍ କରିଥାନ୍ତି, ଯାହାଦ୍ୱାରା ତାଙ୍କ ପ୍ରଡକ୍ଟର ଭିଜିବିଲିଟି ବଢ଼ିଥାଏ ଏବଂ ଅଧିକ ସେଲ୍ସ ଜେନେରେଟ୍ ହୋଇଥାଏ। କିନ୍ତୁ ସେମାନେ ବେଶୀ ଧ୍ୟାନ ଦିଅନ୍ତି କି ପ୍ରଡକ୍ଟ ପ୍ରମୋସନାଲଠୁ ଅଧିକ ଅର୍ଗାନିକାଲି ବିକ୍ରି ହେଉ, ଯାହାଦ୍ୱାରା ଏକ ସନ୍ତୁଳନ ବଜାୟ ରହିବ। ଏବେ ଜିରୋ କମିଶନର ଫାଇଦା ଦେଖି ସେଲର୍ସ ତ ପଳେଇ ଆସିଲେ, କିନ୍ତୁ କଷ୍ଟମରଙ୍କ ବିଷୟରେ କ'ଣ? ଗ୍ରାହକମାନେ ମିଶୋକୁ ଆସିବାର ଏକମାତ୍ର ମୁଖ୍ୟ କାରଣ ହେଉଛି ଏଠାରେ ସବୁ ଶସ୍ତାରେ ମିଳେ। ଏକ ରିପୋର୍ଟ ଅନୁଯାୟୀ ଅନ୍ୟ ଇ କମର୍ସ ପ୍ଲାଟଫର୍ମ ତୁଳନାରେ ମିଶୋର ପ୍ରଡକ୍ଟସ୍ 30% ଶସ୍ତା ଅଟେ ଏବଂ ଏହା ମିଶୋର ସଫଳତା ପଛର ଦ୍ୱିତୀୟ ବଡ଼ କାରଣ। ଏବେ ଆପଣ ଭାବୁଥିବେ, ମିଶୋର ପ୍ରଡକ୍ଟ ଏତେ ଶସ୍ତା କାହିଁକି? ବାସ୍ତବରେ ଶସ୍ତା ପ୍ରଡକ୍ଟର କାରଣ ବି 0% କମିଶନ ପଲିସି। ଧରିନିଅନ୍ତୁ, ଏକ ପ୍ରଡକ୍ଟର ମୂଲ୍ୟ ହେଉଛି 200 ଟଙ୍କା। ଯଦି ଆପଣ ସେଥିରେ 100 ଟଙ୍କା ମାର୍ଜିନ୍ ରଖି 300 ଟଙ୍କାରେ ଫ୍ଲିପକାର୍ଟରେ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କର ଲସ୍ ହୋଇଯିବ। କାରଣ 40% ମାନେ 120 ଟଙ୍କା ଫ୍ଲିପକାର୍ଟ ରଖିଦେବ ଆଉ ବାକି ରହିଲା 180 ଟଙ୍କା, ଯାହାକି ଉକ୍ତ ପ୍ରଡକ୍ଟର ମୂଲ୍ୟ ବି ନୁହେଁ। କିନ୍ତୁ ସମାନ ପ୍ରଡକ୍ଟକୁ ଯଦି ଆପଣ ମିଶୋରେ ବିକ୍ରି କରୁଛନ୍ତି, ସେଠାରେ କୌଣସି ବି କମିଶନ ଦେବାକୁ ପଡ଼ିବ ନାହିଁ। ଯଦି ପ୍ରଡକ୍ଟର ମୂଲ୍ୟ 350 ବି ରଖୁଛନ୍ତି, ତାହେଲେ 70 ଟଙ୍କା ସିପିଂ ଏବଂ 30 ଟଙ୍କା ରିଟର୍ଣ୍ଣ ଇତ୍ୟାଦିରେ କାଟି ମଧ୍ୟ ଆରାମରେ 50 ଟଙ୍କା ବଞ୍ଚିଯିବ। ଏହା ହିଁ କାରଣ କି ଆମାଜନ ଏବଂ ଫ୍ଲିପକାର୍ଟରେ ଉପଲବ୍ଧ ଅନେକ ସମାନ ପ୍ରଡକ୍ଟ ମିଶୋରେ 100ରୁ 150 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥାଏ। ମିଶୋର ଏହି ସଫଳତା ପଛରେ ତୃତୀୟ କାରଣ ହେଉଛି ଫାଷ୍ଟର ସେଟଲମେଣ୍ଟସ୍। ମିଶୋରେ କେବଳ ଗ୍ରାହକ ବୃଦ୍ଧି ପାଉନାହାନ୍ତି, ବରଂ ସେଲର୍ସ ମଧ୍ୟ ଏହି ପ୍ଲାଟଫର୍ମକୁ ଅଧିକରୁ ଅଧିକ ବ୍ୟବହାର କରୁଛନ୍ତି। ମିଶୋରେ ବର୍ତ୍ତମାନ 15 ଲକ୍ଷରୁ ଅଧିକ ସେଲର୍ସ ଅଛନ୍ତି, ଯେଉଁଥିରୁ କେବଳ ଗତ ବର୍ଷ 7 ଲକ୍ଷ ନୂଆ ସେଲର୍ସ ଆଡ୍ ହୋଇଛନ୍ତି, ଯାହାକି ବହୁତ ବଡ଼ ନମ୍ବର। କାରଣ ସେହି ସମାନ ବର୍ଷ ଉଭୟ ଆମାଜନ ଏବଂ ଫ୍ଲିପକାର୍ଟର ମିଶି ସମୁଦାୟ 3 ଲକ୍ଷ ନୂଆ ସେଲର ଆଡ୍ ହୋଇଥିଲେ, ଯାହା ମିଶୋର ଅଧାରୁ ବି କମ୍। ଏହାର ତୃତୀୟ ବଡ଼ କାରଣ ହେଉଛି ମିଶୋର ପେମେଣ୍ଟ ସାଇକେଲ। ଆମାଜନର ପେମେଣ୍ଟ ସାଇକେଲ 14 ଦିନର ଅଟେ। ମାନେ ଆମାଜନ କୌଣସି ବି ପ୍ରଡକ୍ଟ ବିକିବା ପରେ ନିଜ ସେଲରକୁ 14 ଦିନରେ ଥରେ ପେମେଣ୍ଟ ଦେଇଥାଏ। ସେଥିରେ ବି କ୍ଲିୟରାନ୍ସ ପାଇଁ 5ରୁ 7 ଦିନ ଟାଇମ୍ ଲାଗିଥାଏ। ମାନେ ଆମାଜନର ସେଲରକୁ ପାଖାପାଖି 21 ଦିନ ପରେ ପଇସା ମିଳେ। କିନ୍ତୁ ମିଶୋ ନିଜ ସେଲର୍ସକୁ ଆରମ୍ଭରୁ ହିଁ 7 ଦିନ ମଧ୍ୟରେ ପେମେଣ୍ଟ କରିଆସୁଛି। ମିଶୋର ସଫଳତାର ଯଦି ଆମେ ଚତୁର୍ଥ ବଡ଼ କାରଣ ବିଷୟରେ ଆଲୋଚନା କରିବା, ତାହା ହେଉଛି ନୋ ପ୍ରାଇଭେଟ୍ ଲେବଲ୍ସ। ମାନେ ମିଶୋ କେବେ ବି ନିଜର ଲାଭ ପାଇଁ ବିକ୍ରେତାମାନଙ୍କ ମଧ୍ୟରେ ଭେଦଭାବ କରେ ନାହିଁ। ମାନେ କେବଳ ଟପ୍ ସେଲର୍ସଙ୍କୁ ପ୍ରାଧାନ୍ୟ ଦେବା ଏବଂ ବାକି ସେଲର୍ସଙ୍କୁ ଅଣଦେଖା କରିବା, ତାହା ମିଶୋ କରେ ନାହିଁ। ଏମିତିକି ଫ୍ଲିପକାର୍ଟ ତ ନିଜ ସେଲର୍ସକୁ ତିନୋଟି ବିଭାଗରେ ବିଭକ୍ତ କରେ, ବ୍ରୋଞ୍ଜ, ସିଲଭର ଏବଂ ଗୋଲ୍ଡ। ମାନେ ଯେତେ ଭଲ ପରଫର୍ମ କରିବେ, ସେତେ ଅଧିକ ବେନିଫିଟ୍ସ ମିଳିବ, ଯେମିତିକି ସିପିଂରେ ଡିସ୍କାଉଣ୍ଟ ମିଳେ, ପେମେଣ୍ଟ ଶୀଘ୍ର ମିଳେ ଆଉ ତାଙ୍କ ପ୍ରଡକ୍ଟକୁ ଅଧିକ ଭିଜିବିଲିଟି ବି ମିଳେ। ଏହାଦ୍ୱାରା ଛୋଟ ଏବଂ ବଡ଼ ସେଲର ଭିତରେ ଡିସ୍କ୍ରିମିନେସନ୍ ବଢ଼ିଥାଏ। ବଡ଼ ସେଲର ଏହି ବେନିଫିଟ୍ର ଫାଇଦା ଉଠାଇକି ଆଗକୁ ବଢ଼ନ୍ତି, କିନ୍ତୁ ଛୋଟ ସେଲର୍ସ, ଯାହାକୁ ବାସ୍ତବରେ ଏହି ବେନିଫିଟ୍ସର ଆବଶ୍ୟକତା ଥାଏ, ତାଙ୍କୁ ମିଳିନଥାଏ। ମିଶୋର ସଫଳତାର ପଞ୍ଚମ ବଡ଼ କାରଣ ହେଉଛି ଲୋ କଷ୍ଟ ଡେଲିଭରି। ମିଶୋର ସିପିଂ ଚାର୍ଜ ବାକି ଇ କମର୍ସ ୱେବସାଇଟ୍ଙ୍କ ତୁଳନାରେ ବହୁତ କମ୍ ଅଟେ। ଏହା ଉଭୟ ବାୟର୍ସ ଏବଂ ସେଲର୍ସ ଦୁଇ ଜଣଙ୍କ ଉପରେ ଲାଗୁ ହୋଇଥାଏ। ନିକଟରେ ମିଶୋ ଏହାର ଲଜିଷ୍ଟିକ୍ ମୂଲ୍ୟ 5% ହ୍ରାସ କରିଛି ଏବଂ ଆଗକୁ ଏହି କଷ୍ଟ ଆହୁରି କମିବ ବୋଲି ଘୋଷଣା କରିଛି। କିନ୍ତୁ ପ୍ରଶ୍ନ ହେଉଛି, କିପରି? ମିଶୋ ପ୍ରତିଦିନ 30 ଲକ୍ଷ ଅର୍ଡର ସିପ୍ କରିଥାଏ। ଭାରତର ଆଉଟସୋର୍ସଡ ଇ କମର୍ସ ଲଜିଷ୍ଟିକ୍ ବଜାରରେ ମିଶୋର ସବୁଠାରୁ ବଡ଼ ସେୟାର ରହିଛି। ସେଥିପାଇଁ ମିଶୋ ଏହାର ଲଜିଷ୍ଟିକ୍ ପାର୍ଟନର ସହିତ ନିଜ ଇଚ୍ଛା ଅନୁଯାୟୀ ନେଗୋସିଏଟ୍ କରିପାରେ। ଦ୍ୱିତୀୟତଃ, ଫ୍ଲିପକାର୍ଟ ଏବଂ ଆମାଜନ ପରି ମିଶୋରେ ଡେଲିଭରିର କୌଣସି ପ୍ରେସର ନଥାଏ, କାରଣ ସେମାନେ ଜାଣିଛନ୍ତି କି କଷ୍ଟମରଙ୍କ ପାଇଁ ଡେଲିଭରି ଟାଇମ୍ଠୁ ଅଧିକ ପ୍ରଡକ୍ଟ ଶସ୍ତାରେ ମିଳିବା ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମିଶୋ ଏହା ଦାବି କରିଛି ଯେ 2023 ମସିହାରେ ଏହାର 20,000 ସେଲର୍ସଙ୍କର 10 ଗୁଣ ଅଭିବୃଦ୍ଧି ଏବଂ 75,000 ବିକ୍ରେତା ଡବଲ ଡିଜିଟ୍ ଗ୍ରୋଥ୍ ହାସଲ କରିଛନ୍ତି। କେବଳ ଏତିକି ନୁହେଁ, 10,000 ମିଶୋ ସେଲର୍ସ କେବଳ ଗୋଟିଏ ବର୍ଷ ମଧ୍ୟରେ 1 କୋଟି ମାର୍କ ମଧ୍ୟ ଅତିକ୍ରମ କରିଛନ୍ତି, ଯାହାକି ବହୁତ ଭଲ ଏବଂ ପଜିଟିଭ୍ ନମ୍ବର ଅଟେ। ଯଦି ମିଶୋ ଏହିଭଳି ଭାବରେ ନିଜ ଗ୍ରୋଥ୍ ମେଣ୍ଟେନ୍ କରେ, ତାହେଲେ ସେ ଦିନ ଆଉ ବେଶୀ ଦୂରରେ ନାହିଁ କି ଯେବେ ମିଶୋ ଭାରତର ସବୁଠାରୁ ବଡ଼ ଇ କମର୍ସ ବ୍ରାଣ୍ଡ ହୋଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।